ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗୁ ବଲ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଜି ଆମେ ଗୋଟେ ନୂଆ ରେସିପିଟେ ବନାମା, ଗୁଡ଼ ମଖାନା। ଆମେ ଫ୍ରାଏ ପ୍ୟାନ୍ରେ ଘି ଦେମା, ତାପରେ ମଖାନାକେ ଦେଇଦେମା, ଟିକେ 5 ମିନିଟ୍ ତକ ଭାଜମା। ଏବେ ଆମେ ଗୋଟେ ଫଟେଇକି ଦେଖମା। ତ ହେଇଗଲା ଆମର ଏଇ ମଖାନା, କ୍ରିସ୍ପି ବି ହେଇଗଲା। ଫ୍ରାଏ ପ୍ୟାନ୍ରେ ଘି ଦେମା। ଘି ଟିକେ ଗରମ ହେଇଗଲା ପରେ ଗୁଡ଼କେ ଦେଇଦେମା। ଆପଣମାନେ ଚାହିଁଲେ ପାଣିଆ ଗୁଡ଼ରେ ବି ବନେଇ ପାରବେ। ଏବେ ଆମର ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇ ବସଲାନ। ଏବେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେମା, ଗୋଟେ ଚାମଚ ଘି ଦେଇଦେମା। ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି ଆଉ ଖୁସବୁ ବି ବଢ଼ିଆ ଆଏସି। ଚାଲୁନ୍, ପାଗ ହେଲାନ କେନ୍ ଟିକେ ଦେଖମା। ଗୋଟେ ଗିନାରେ ପାଣି ନେଇକି ଟିକେ ଗୁଡ଼କେ ପକେଇଦେମା। ତ ଗୁଡ଼ ଧରଲେ କେନ୍ତା ମୋଡ଼ା ହେଇଯାଉଛେ ଦେଖୁନ୍, ହାତେ ମୁଇଁ ଦେଖାଉଛେ ଆପଣମାନକେ। ତ ଆମର ଗୁଡ଼ଟା ପାଗ ହେଇଗଲା। ମଖାନାକେ ଯେନ୍ ଭାଜିକି ରଖିଥିନା ଦେଇଦେମା। ସେଥିରେ ଧଲା ରାଶି ଟିକେ ଦେଇଦେମା। ଲାଗି ବି ଟେଷ୍ଟି ଲାଗ୍ସି ଆଉ ଦେଖବାର୍ ଲାଗି ବି ସୁନ୍ଦର ଦିଶସି। ତ ମଖାନାକେ ଧୀରେ ଧୀରେ ସବୁଆଡ଼େ ଚଲାମା କି ଯେନ୍ତା ମଖାନାରେ ଗୁଡ଼ ମେଲ୍ଟ ହେଇଯିବା। ମଖାନାଟା ଆମର ପଦ୍ମ ଫୁଲର ମଞ୍ଜିକେ ବନସି ଆଉ ମଖାନା ପୂଜାରେ ବି ଭୋଗ ଲାଗ୍ସି। ଏବେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଗୋଟେ ପ୍ଲେଟ୍ରେ ଘି ଲଗାମା ଆଉ ସେଥିରେ ମଖାନାକେ ଦେଇଦେମା, ଯେନ୍ତାକି ସେଥିରେ ନାଇଁ ଲଟକେ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା। ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍।